ଦିଶା ମାମା କ'ଣ ଆଣିଛି ଦେଖ। କ'ଣ ଆଣିଛୁ ବୁଢ଼ୀ? ପନିର ଟିକ୍କା ନେଇକି ପଳେଇ ଆସିଛି। ଇସ୍।
ସବୁବେଳେ ପନିର ଟିକ୍କା ଗୋଟେ ଆଗା।
ଆଉ ତମେ ନିଜେ ଖାଇବ ନା ଆଉ କିଏ ଖାଇବ? କାଟର ସବୁଠୁ ଫେମସ୍ ହେଉଛି ଲିଲି ଫୁଡ଼୍ସ। ଯେବେ ଆମେ କଲେଜ ଆସୁଥିଲୁ ନା, ମାନେ ଏଇଠି ଖାଇବାଟା ଆମ ପାଇଁ ସ୍ୱପ୍ନ ହେଇଯାଉଥିଲା। ଏକ ତ ଗାଡ଼ି ଭଡ଼ା ବି କେମିତି, ମାନେ ମୁଁ କେବେ ଗାଡ଼ି ଭଡ଼ା ମାଗେନି, ଦେଲେ ତ ଠିକ୍ ଅଛି, ନହେଲେ ମୁଁ କେମିତି କ'ଣ କେଉଁ ବୋର୍ଡ଼ ଉପରେ ଟଙ୍କାଟେ ଥିବ, କେଉଁଠି ଇଏ ଥିବ, ମୁଁ ସେମିତି କରି କରି ଜମା କରେ ଆଉ ଆସେ। ଆଉ ଖାଇବାଟା ଦୂରର କଥା, ମାନେ ସେଇ ଟାଇମ୍ରେ ଗୋଟେ ଆଳୁ ଚପ୍ 6 6 5 rupees ଏମିତି ନେବାର। ଆଉ ଏଇଟା ହେଉଛି ସବୁଠୁ ଫେମସ୍, ଇଏ ବି ସେଇଠୁ ହିଁ ଆଣିଛି ଲିଲି ଫୁଡ଼୍ସରୁ। ସବୁ ପ୍ରାୟ ଝିଅମାନେ, ଛୁଆମାନେ, ଷ୍ଟୁଡ଼େଣ୍ଟ ମାନେ ଖାଇବେ, ବଟ୍ ମୋ ପାଖରେ ସେ ଟାଇମ୍ରେ ପଇସା ନଥିବ ଖାଇବା ପାଇଁ, ମାନେ ଖାଇବା ପାଇଁ ଇଚ୍ଛା ଥିଲେ ବି ନଥିବ। ମୋ ଝିଅ ଖାଉଛି। ମାମା, ମାମା, ଏଇଠି କଲେଜ ଆସୁଥିବାର। ହଁ, କାଠୁ ହେଉଛି ମୋର କଲେଜ। 3 ବର୍ଷ ମୁଁ ଅପ୍ ଆଣ୍ଡ ଡାଉନ୍ କରିଛି, 50 କିଲୋମିଟର୍ସ ଡେଲି ଯିବା ଆସିବା କରେ କାଟୁ କଲେଜକୁ। ଆଉ ଚାଲନ୍ତୁ। ହାଏ ଏଭ୍ରିୱାନ୍, ଭିଡ଼ିଓ ତ ଦେଖୁଛନ୍ତି, ଯଦି ଭିଡ଼ିଓକୁ ଆସୁଛନ୍ତି ତ ପ୍ଲିଜ୍ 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 ଭିଡ଼ିଓକୁ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ମୋର ଗାଁରେ ଥିଲା ଲାଷ୍ଟ ବ୍ଲଗ୍। ସେମିତି କିଛି ଖାସ୍ ବ୍ଲଗ୍ ବନେଇ ପାରିନି, କାହିଁକିନା ଦିଶା ଦେହ ଏତେ ଖରାପ ହେଇଗଲା, କ'ଣ କହିବି। ମାନେ ଦିଶା ଯୁଆଡ଼େ ବି ଯାଏ ତା ଦେହ ଏତେ ସିରିୟସ୍ ହେଇଯାଏ, ଏତେ ସିରିୟସ୍ ହେଇଯାଏ, କ'ଣ କହିବି। ଦିଶାକୁ ଦେହ ବହୁତ ଖରାପ। ଆଉ ଏଇଠି ଦେଖନ୍ତୁ, ଲାଷ୍ଟ ମାନେ ଗୋଟେ ଦିନ ଥିଲା, ଭାଉଜ ଘରକୁ ଯାଇଥିଲୁ, କାହିଁକିନା ମୋର ଝିଆରୀ ଆସିଛି ଆଉ ଆମ ଘର ନୂଆ ମେମ୍ବର, ଆମେ ହେଇଗଲୁ ପିସା ପିୟୁସି। ତ ଝିଆରୀକୁ ଦେଖିବାକୁ ଯାଇଥିଲି। ଆଉ ଦେଖନ୍ତୁ, ଏଇଟା ମୋ ଝିଆରୀ ଖାଲି ଶୋଉଛି, ଇଏ ଜମା ଅନେଇଲାନି। ମାନେ ଦିନ ଯାକ ସେ ଖାଲି ଶୁଏ, ଯାହା ରାତିକି ସେ ଖେଳେ, ନହେଲେ ଏମିତି ସେ ଶୋଇ ହିଁ ଥାଏ। ତ ଦେଖନ୍ତୁ, ଆମେ ତାକୁ ଉଠିବାକୁ ଏତେ ଚେଷ୍ଟା କରୁଛୁ କିନ୍ତୁ ଉଠୁନି। ତ ଲାଷ୍ଟ ଦିନ ଥିଲା, ତ ଦେଖିବାକୁ ତ ଆସିଥିଲୁ, ତ ଦେଖିଦେଲୁ ଟିକେ। ଆଉ ତାପର ନେକ୍ସଟ ଦିନ ଆମେ ଭୁବନେଶ୍ୱର ପଳେଇବୁ। ଦିଶା ଦେହ ତ ଖରାପ ଥିଲା, ସେମିତିରେ ମୁଁ ତାକୁ ଧରିକି ଭୁବନେଶ୍ୱର ଆସିଗଲି। ତ ଆସିଗଲା ପରେ ବି ଏଇ ଭିଡ଼ିଓଟା ମାନେ ଆଜି ଏଡ଼ିଟିଂ କରୁଛି ବସିକି, ପତା ନାହିଁ ଏଇଟା ମୁଁ କେବେ ପୋଷ୍ଟ କରିବି। ତ ଆସିଗଲା ପରେ ବହୁତ କାମ ବି ଥିଲା। ଏଠି ଚାଲିଛି ଆମ ଭାଇ ଭଉଣୀର। ମୋ ଝିଆରୀର ଆଖିରେ ବନ୍ଦ କରିକି ଥିଲା ନା, ମୁଁ ତାକୁ ପୋଛୁଥିଲି କାଳେ ସେ ଉଠିବ ବୋଲିକି, ବଟ୍ ସେ ଉଠିବାର ନାଁ ଗନ୍ଧ ହିଁ ନାହିଁ ତାର। ମାମା,
ମୁଁ ବନ୍ଦ କରିବି।
ହଁ, କରିଦିଅ। ସେ ଧରିଲା ଏକା ଆସିଲା, କହିଲା ଧରିବି ତ ଯିବି, ନହେଲେ ଯିବି ନାହିଁ। ଏ ବେକ ଏମିତି କରନା, ତୁ ଜିନ୍ ଧରୁଛୁ ସିନ୍ ଧରୁ, ବୁଝିଲୁ? ତୁ ଜିନ୍ ଧରୁଛୁ ସିନ୍ଦିଆ ଧରୁ। আর ଓଜନ ବଢ଼ିଛି ନା ନାଇଁ ରେ?
300 ଗ୍ରାମ ବଢ଼ିଛି।
ଏବେ ସାଙ୍ଗେ ସାଙ୍ଗେ ଟାଇମ୍ ଲାଗିବ, ମାସେ ପରେ ଟିକେ ଟିକେ।
ତ ଅନଉନି ଆଉ।
ଖାଲି ଅଳସୁଆଟା।
ଅନଉନି, ଅନଉନି।
ଏବେ ପୁରା ଅନେଇଥିଲା, ତମେ ମୋବାଇଲ ବାହାର କଲା ବେଳେ ପୁରା ଅନଉଥିଲା।
ଏତେ ଅନଉନି ଆଉ।
ରାତି ଉଠିବ, ଏବେ ଉଠିବନି ଆଉ।
ଏ ତ ଅନଉନି ଆଉ।
ତା ଆଖି ବେଶୀ ସମୟ ଖୋଲିଲାନି ଏବେ ଟିକେ।
ନାଇଁ, ନିଦରେ ହିଁ।
ନାଇଁ, ଲାଇଟ୍ ପଡ଼ିଲେ ସେ ଶୋଇପଡୁଛି, କାହିଁକି ତାର ଆଖି ବନ୍ଦ ହବ।
ପୁରା ପଜ୍ କରିବି।
ଆଖି ବନ୍ଦ ହବ।
ଉଠିଲା।
କାଟିବ ଆଖି।
ଉଠିଲା ରେ।
ଉଠୁ, ହସୁଛି ଖାଲି।
ଲିକୁ, ଏଠି ଖୋଲା ଅଛି ରେ।
ମୁଁ ଦେଖିପାରିବି।
ଖୋଲା ଅଛି ଏଠି ନା ଖୋଲା ନାହିଁ? ଆଙ୍କ ଶୁଣି ଆଣିଦୁ।
ବହି। ଆଉ ଭୋଜି ଖାଇଯିବ ନା, ଜଲ୍ଦି ଯିବା ଆଉ କ'ଣ।
ହଁ, ଯିବା।
ଏ ଖାଲି ଶୋଇଲା ନା କି? ଖାଲି ଶୋଇଲା।
ଗାଧେଇଛି।
ଦିନରେ ଶୋଉଛି, ରାତିରେ ବିଜାର କରୁଛି ଆଉ।
ରାତିରେ ହେଲେ ଶୋଉଛି ଯେ ଏତେ ବିଚାର କରୁନି, ଏ ବିଚାର ନାହିଁ ଆର ଏତେ।
ନଠି ବର୍ତ। ଦାନ୍ତ ଉଠିଲାଣି।
ଦାନ୍ତ ପୁଣି ଉଠିଗଲାଣି। ତା ଦାନ୍ତ ଏବେ ଉଠିବନି।
10 ମାସ ହେଲେ ଦାନ୍ତ ଉଠିବ।
10 month 1 year ହେଲେ ଯାଇ ଦାନ୍ତ ଉଠିବ।
1 year old.
1 year. July 23 ପୁରା ରେ, ଜୁଲାଇ 23ରେ ତାର ବର୍ଥଡେ ହବ, ମନେ ରଖିଥା, ଆସିବୁ। ଏଥର ବସିକି।
ଜୁଲାଇ ତ ପଳେଇଲାଣି।
ନେକ୍ସଟ ଜୁଲାଇ।
ତାର ବର୍ଥଡେ ହେଇସାରିଥିବ ଏବେ ଜୁଲାଇ।
କାହିଁକି? କାହିଁକି? ଦିଶା ଘୁଙ୍ଗୁଡ଼ି ମାରୁଛି।
ଇଏ ବି ଘୁଙ୍ଗୁଡ଼ି ମାରୁଛି।
ହଁ, ଦିଶା ଘୁଙ୍ଗୁଡ଼ି ମାରୁଛି।